କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଦୁଇଟି ଜଣାଶୁଣା ନାୟକ ନାୟିକା ହେଲେ ସମ୍ବିତ ଏବଂ ପୂନମ ମିଶ୍ର। ସେମାନେ ପ୍ରଥମ ଥର ପାଇଁ ଏକାଠି ନଜର ଆସୁଛନ୍ତି। ଆଗରୁ ସମ୍ବିତ ଓ ପୂନମ ମିଶ୍ରଙ୍କୁ ଏକାଠି କୌଣସି ସିନେମାରେ ଏଯାଏଁ ଦେଖିବାକୁ ପାଇନାହାନ୍ତି ଦର୍ଶକ। ସମ୍ବିତଙ୍କ ବିପକ୍ଷରେ ପୂନମ ସୁଧାକର ବସନ୍ତଙ୍କ ନିର୍ଦ୍ଦେଶିତ ଓମ୍ରେ ନଜର ଆସିବାର ଥିଲା, ମାତ୍ର ତାହା ସମ୍ଭବ ହୋଇନଥିଲା। ତେବେ ସେ ଯାହା ହେଉନା କାହିଁକି, ଏବେ ଗୋଟିଏ ନୁହେଁ ବରଂ ଦୁଇଟି ନୂଆ ଓଡ଼ିଆ ସିନେମାରେ ନଜର ଆସିବେ। ସମ୍ବିତ ଓ ପୂନମ ମିଶ୍ରଙ୍କ ଯୋଡ଼ି ଏହି ଦୁଇଟି ଫିଲ୍ମ ହେଲା ଆୱାରା ଦିଲ୍ ଏବଂ ଅନ୍ୟଟି ହେଲା ଟିକେ ଲଭ୍ ଟିକେ ଟେଷ୍ଟି। ଏଥିମଧ୍ୟରୁ ଆୱାରା ଦିଲ୍ରେ ନିର୍ଦ୍ଦେଶନା ଦେଉଛନ୍ତି ସୁଧାକର ବସନ୍ତ ଏବଂ ଟିକେ ଲଭ୍ ଟିକେ ଟେଷ୍ଟିରେ ନିର୍ଦ୍ଦେଶନା ଦେଉଛନ୍ତି ଏମ୍ କେ ମୁରଲୀଧରନ। ଏ ଦୁଇଟି ସିନେମାର ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଏହାର ପ୍ରଯୋଜକ ହେଲେ ଅଭିନେତା ସମ୍ବିତ ଆଚାର୍ଯ୍ୟ, ସମରେଶ ରାଉତରାୟ ଓ ଦୁର୍ଗାଶଙ୍କର ମିଶ୍ର ଓରଫ ବୁଲୁ। ସମ୍ବିତ 2011 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ପ୍ରେମ ୱେଡ୍ସ ପ୍ରିୟାରୁ ହିରୋ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପୂନମ ମିଶ୍ର ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ 22 ପାହାଚ ଖେଳିବ ମୀନ ଜରିଆରେ ଅଲିଉଡ଼ରେ ପ୍ରଥମ ଥର ପ୍ରବେଶ କରି ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସୋ ଫ୍ରେଣ୍ଡ, ଆଜି ତ ଥିଲା ଅଲିଉଡ଼ର କିଛି ଖାସ୍ ଖବର। ଏହି ଦୁଇଟି ଫିଲ୍ମ କେବେ ହଲ୍ରେ ପଡ଼ିବ ତାହା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେଇକି ଆସିବି। ଏହି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନ୍ୟୁଜ୍, ଏଣ୍ଟରଟେନମେଣ୍ଟ, ଅଲିଉଡ଼ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।